ଜଳିଗଲେ ବାଇକ୍ ଆରୋହୀ। ଅନୁଗୁଳ ଜିଲ୍ଲା ସମଲ ଥାନା ସମକୋଇ ବ୍ରିଜ୍ରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକ ହେଲେ ଅନୁଗୁଳ ତୁରଙ୍ଗ ଅଞ୍ଚଳର ଦୀପକ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଦୀପକ ଓ ରଞ୍ଜନ ବାଇକ୍ରେ ଯାଉଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ତେବେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ରାଜକିଶୋର ପଡ଼ା ଅଞ୍ଚଳର ରଞ୍ଜନ ସାହୁଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ତେବେ ବାଇକ୍ରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଯେଉଁଭଳି ଭାବରେ ଜଳିଗଲେ ବାଇକ୍ ଆରୋହୀ, ଏ ଖବର ଏବେ ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ଅଞ୍ଚଳରୁ। ତେବେ ବାଇକ୍ରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଦୁଇ ଜଣ ଯୁବକ ବାଇକ୍ରେ ଯିବାବେଳେ ଦୁର୍ଘଟଣା ଘଟି ବାଇକ୍ରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ତେବେ ଯଦି ଆମେ କହିବା, ଏ ଅନୁଗୁଳ ଜିଲ୍ଲାର ଘଟଣା ଏବେ ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ବାଇକ୍ରେ ନିଆଁ ଲାଗିଯାଇଛି, ଯାହାଫଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ରହିଛନ୍ତି। ଅନୁଗୁଳର ସମାକୋଇ ବ୍ରିଜ୍ ନିକଟରେ ଏ ବାଇକ୍ ଆରୋହୀଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି ବାଇକ୍। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାନସ, ବିଳମ୍ବିତ ରାତିରେ ଏ ବାଇକ୍ରେ ନିଆଁ ଲାଗିଯାଇଛି, କେଉଁ କାରଣ ଯୋଗୁଁ ନିଆଁ ଲାଗିଥିଲା ଏବଂ ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ପୁରା ଅପଡେଟ୍ କ'ଣ ରହୁଛି ମାନସ?
ନିଶ୍ଚିତ ଭାବେ ମନୋଜ ମଟାଣ୍ଡ କହିପାରିବା, ଗୋଟେ ବଡ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁଗୁଳ ଜିଲ୍ଲା ସମଲ ଥାନା ସମାକୋଇ ବ୍ରିଜ ନିକଟରେ ବାଇକକୁ ଏକ ଅଜଣା ଟ୍ରକ୍ ଧକ୍କା ଦେଇଛି ଏବଂ ଧକ୍କା ଦେବା ଫଳରେ ସମ୍ପୂର୍ଣ୍ଣ ଭାବେ ବାଇକଟି ଜଳି ଯାଇଛି ଏବଂ ବାଇକରେ ଥିବା ବାଇକ ଚାଳକ ଯିଏ ରହିଛନ୍ତି ତୁରଙ୍ଗ ଅଞ୍ଚଳ ଦୀପକ ପ୍ରଧାନ ସମ୍ପୂର୍ଣ୍ଣ ଭାବେ ମୃତ୍ୟୁବରଣ କରିଥିବା ଯାହା ଜଣାପଡିଛି। କିନ୍ତୁ ଗୁରୁତର ଅବସ୍ଥାରେ ରଞ୍ଜନ ସାହୁ ଯିଏ ରହିଛନ୍ତି ରାଜକିଶୋର ପଡା ଅଞ୍ଚଳ, ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଖମାର ଚିକିତ୍ସାଳୟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଛି ଏବଂ ଦୁଇଟି ଗୋଡ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ଯାହା ଡାକ୍ତର ସୂଚନା ଦେଉଛନ୍ତି। ଅନ୍ୟପଟେ କିଭଳି ଭାବେ ମାନେ ଅନୁଗୁଳରୁ ପାଲହଡା ଅଭିମୁଖେ ଯାଉଥିବା ସମୟରେ ସମାକୋଇ ବ୍ରିଜ ନିକଟରେ ଏଭଳି ଦୁର୍ଘଟଣା ଘଟିଛି ଏବଂ କେମିତି ହେଲା ଦୁର୍ଘଟଣା ତମାମ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କିନ୍ତୁ ଅନ୍ୟପଟେ ଦେଖିବା, ଅଜଣା ଟ୍ରକଟିଏ ବାଇକକୁ ଧକ୍କା ଦେଲା। ବାଇକ୍ ଧକ୍କା ଦେବା ଫଳରେ ବାଇକଟି ପାଖାପାଖି 20ରୁ 30 ମିଟର ପର୍ଯ୍ୟନ୍ତ ଘୋଷାଡି ହୋଇଯାଇଛି, ଯାହାଫଳରେ ଘଟଣାସ୍ଥଳରେ ବାଇକଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଯିଏ ରହିଛନ୍ତି ତୁରଙ୍ଗ ଅଞ୍ଚଳ ଦୀପକ ପ୍ରଧାନ ଏବଂ ଗୁରୁତର ଅବସ୍ଥାରେ ରଞ୍ଜନ କୁମାର ସାହୁ ରାଜକିଶୋର ପଡ଼ା ତାକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ପାଇଁ ଖମାର ଡାକ୍ତରଖାନା, ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଛି ଏବଂ ଘଟଣାର ସମ୍ପୂର୍ଣ୍ଣ ଭାବେ ତଦନ୍ତ କରୁଛି ସମଲ ଥାନା ପୋଲିସ। ଅନ୍ୟପଟେ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ତାଳଚେର ମଣ୍ଡାପାଳ ଚିକିତ୍ସାଳୟରେ ରଖାଯାଇଛି ଏବଂ କିଭଳି ହେଲା ଦୁର୍ଘଟଣା ଏବଂ ଦୁର୍ଘଟଣା ଘଟାଇଥିବା ଟ୍ରକଟି କାହାର ଥିଲା, ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରୁଛି କହିପାରିବା ମୋଟା ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ସମ୍ପର୍କରେ।